ଆଜ୍ଞା, ଚରଣ। ସନ୍ଥକବି ଭୀମଭୋଇ ମହିମା ପୀଠ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ସଂକ୍ଷେପରେ ଆମକୁ ଜଣାନ୍ତୁ।
ପରିଚୟ ହେଲା, ମୋ ନାଁ ହେଉଛି ନନ୍ଦ ଦାସ, ବୈଗା ଆଶ୍ରମ ଅନ୍ତେବାସୀ, ଗୁରୁସ୍ୱାମୀ ପ୍ରଭାକର ଦାସ ତାଙ୍କ ଶିଷ୍ୟ।
ଆଜ୍ଞା। ଆପଣ ସନ୍ଥକବି ଭୀମଭୋଇ ମହିମା ପୀଠର ଅନ୍ତେବାସୀ ସାଧୁ।
ଆଜ୍ଞା।
ତେଣୁ ମହିମା ଧର୍ମ ବିଷୟରେ ସଂକ୍ଷେପରେ କିଛି ଆଲୋକପାତ କରନ୍ତୁ, କିଛି ଆମକୁ ଆଶୀର୍ବଚନ ଦିଅନ୍ତୁ।
ଦେଖନ୍ତୁ, ମହିମା ଧର୍ମ ସତ୍ୟ ସନାତନ ମହିମା ଧର୍ମ। ଧର୍ମ ହେଲା, ଧର୍ମର ଅର୍ଥ ହେଲା ସତ୍ୟ ହିଁ ଧର୍ମ, ମିଥ୍ୟା ହିଁ ପାପ। ତେଣୁ ଏ ସତ୍ୟ ଧର୍ମକୁ ଆଶ୍ରୟ କଲେ ଯେଉଁ ସଦୃଶ୍ୟ ଆମେ ଯାଉଛେ, ଯିବା ସମୟରେ ଗୋଟେ ଝଡ଼ ଆସୁଛି, ଝଡ଼ ବତାସ ପହଞ୍ଚି ଆସୁଛି, ସେହି ସମୟକୁ ଆମେ ନିଶ୍ଚିନ୍ତ ଯିବା ସମୟରେ କେମିତି କରିବା, ଗୋଟେ ଆଶ୍ରୟ ଦରକାର। ଯେଉଁ ସଦୃଶ୍ୟ ଗୋଟେ ବଡ଼ ବୃକ୍ଷ ଥିଲେ ନାହିଁ, ବୃକ୍ଷ ମୂଳେ କିଛି ସମୟ ଆଶ୍ରୟ ନେଇଯିବା, ନେଇକି ଝଡ଼ ବତାସ ଗଲା ପରେ ତାପରେ ଆମେ ରାସ୍ତା ଦେଇ ଯିବା। ତେଣୁ ଯେଉଁ ସଦୃଶ ଝଡ଼ ବତାସ ଆସିବା ସମୟରେ ସେ ବୃକ୍ଷ ମୂଳେ ଆଶ୍ରୟ ନେଲେ, ସେଇ ସଦୃଶ ଧର୍ମର ଇଏ ଗୋଟେ ଆଶ୍ରୟ। ତେଣୁ ସେ ଧର୍ମକୁ ଆଶ୍ରୟ କରିବା ଆବଶ୍ୟକ ଦରକାର। ଆମେ ସେ ପରମ ବ୍ରହ୍ମ ଅଲେଖ ସ୍ୱାମୀକି ଆମ ଅନ୍ତର୍ଗତରେ ଏନି ମୁହୂର୍ତ୍ତରେ ହୃଦୟ ମଧ୍ୟରେ ପ୍ରଭୁଙ୍କୁ ଆହ୍ୱାନ କରୁ। ତେଣୁ ସନ୍ଥକବି ଭୀମ ଭୋଇ ଲେଖିଛନ୍ତି ଯେ ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ହେଳା। ପ୍ରଥମ ସମୟ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏ ଗର୍ଭ ଗର୍ତ୍ତରେ ଥିଲା। ଏ ପାପୀ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ଭଗବାନଙ୍କୁ ଏନି ମୁହୂର୍ତ୍ତରେ ଧ୍ୟାନ କରୁଥିଲା, ପ୍ରଭୁ, ମୁଁ କେମିତି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବି। ଏ ଜିନିଷ ଭୀମ ଭୋଇ ସୁଚିନ୍ତାମଣିରେ ଉଲ୍ଲେଖ କରିଛନ୍ତି। ସ୍ୱର୍ଗେ ଦେବଗଣମାନେ ସ୍ତୁତି କରୁଛନ୍ତି ଦୁର୍ଲଭ। ପାପୀ ଜୀବ ମା ଗର୍ଭରେ ଥାଇ ଏନି ମୁହୂର୍ତ୍ତରେ ଭଗବାନଙ୍କୁ ଧ୍ୟାନ କରୁଥିଲା। ତେଣୁ ଇଏ ପ୍ରଥମ କଥା। ଦ୍ୱିତୀୟରେ, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମ ଧ୍ୟାନ, ବେନି କର ଯୋଡ଼ି ପାଦେ ଭକତି ଥିଲା। ଅବନୀରେ ପଡ଼ି ପୁଅ ରାବ ଦେଲା କୁଁ କୁଁ, ପୂର୍ବ ଜନ୍ମ ହେତୁ କଥା ପାଶୋରି ଦେଲା।
ମାତା ଦେଲା କ୍ଷୀରପାନ, ବାଳ ଭଳି ଗଲା ଦିନ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ହୋଇଲା ଦ୍ୱିତୀୟ କାଳ, ତନୁ ହୋଇଲା ପ୍ରବଳ, ସ୍ଥିତିରୁ ଉତ୍ପତ୍ତି ଯେଉଁ ଅଧିକ ହେଲା। ଦେଖି ଯୁବତୀ ରତନ, ଚିନ୍ତାରେ ବୁଡ଼ିଲା ମନ, ଗୁରୁ ପାଦ ଛାଡ଼ି ମାୟା ମୋହେ ପଡ଼ିଲା। ଯେତେବେଳେ ତା ବୟସର ସମ୍ଭବ ଆସିଯାଇଛି, ସେ ସମୟରେ ଆଉ ଭଗବାନଙ୍କୁ ସେ ଆଉ ଧ୍ୟାନ କଲା ନାହିଁ। ମାୟା ମୋହରେ ତା ଦିନ କଟିଲା। ହୋଇଲା ତୃତୀୟ କାଳ, ତନୁ ହୋଇଲା ପ୍ରବଳ, ସ୍ଥିତିରୁ ଉତ୍ପତ୍ତି ଯେଉଁ ଅଧିକ ହେଲା। ଦେଖି ସୁତ ବିତଧନ, ଚିନ୍ତାରେ ବୁଡ଼ିଲା ମନ, ନିରନ୍ତରେ ହିଂସା ରାଗ ତମ ମଜିଲା। ଏ ହେଉଛି ତୃତୀୟ ସମୟ କଥା। ହୋଇଲା ଚତୁର୍ଥ ଯୋଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକଠାରେ କ୍ଷୋଭ ହେଲା। ଟଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ, ଗୁରୁ ପାଦ ଧାଇ ଗୁଣ ଭଇ ଜାଣିଲା। ଏ କି ସନ୍ଥ କବି ଭୀମ ଭୋଇ ସୂଚନା ଦେଇଛନ୍ତି ଯେ ଏ ହେଉଛି ବାହ୍ୟର କଥା। ଯେତେବେଳେ ଏ ଜୀବ ମାତୃଗର୍ଭରେ ଥିଲା, ସିଏ ରଜରକ୍ତ ଜାଲା ଭିତରେ ଥାଇ ଭୀମ ଭୋଇ ପ୍ରମାଣ କରୁଛନ୍ତି, ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମ ଧ୍ୟାନ। ସେଇ ଯେଉଁ ରଜରକ୍ତରେ ଥିଲା, ସେ ଭିତରେ ଥାଇ, ମା ଗର୍ଭରେ ଥାଇ ଯେମିତି ଭଗବାନଙ୍କୁ ଧ୍ୟାନ କରୁଥିଲା, ସେଇ ଜିନିଷ ଇଏ ହେଉଛି ଗୋଟେ ମା, ପୃଥିବୀ ହେଲା ଗୋଟେ ମା, ଇଏ ହେଲା ଗୋଟେ ଧଳା ବସ୍ତ୍ର। ମା ପ୍ରଦାନ ହେଲା ଆ ପାଖରେ, ଆକୁ ଧାରଣ କରି, ଆକୁ ଧାରଣ କରି ଯେମିତି ମା ଗର୍ଭରେ ଥାଇ ଭଗବାନଙ୍କୁ ଏନି ମୁହୂର୍ତ୍ତରେ ଧ୍ୟାନ କରୁଥିଲେ, ଏହାକୁ ଧାରଣ କରି ଭଗବାନଙ୍କୁ ଧ୍ୟାନ କରିବାକୁ ହେଉଛି। ତାର ଅର୍ଥ ହେଉଛି ଏଇଆ। କିନ୍ତୁ ଏ ଭିତରେ ଅନେକ ତାର ଅଛି, ସବୁ ତ କିଛି କହିହେଉ ନାହିଁ। ଆଉ ସେଟା ଭଗବାନଙ୍କର ଆଶୀର୍ବାଦ। ଇଏ ହେଉଛି ମାତୃଗର୍ଭ ଜ୍ଞାନ କଥା। ଆଉ ଆମେ ଦର୍ଶନ କରିବା ଗୋଟେ ଜିନିଷ, ଉଦୟସ୍ତ ଆମର ପାଳନ ପୂର୍ବକୁ 7 ଥର ପ୍ରଣାମ କରିବୁ ଆଉ ପଶ୍ଚିମକୁ 5 ଥର ପ୍ରଣାମ କରିବୁ। ଏହା ଭିତରେ ରହୁଛି ଆମେ କାହିଁକି 7 ଥର 5 ଥର ପ୍ରଣାମ କରୁ?
ପ୍ରଣାମ କରୁ।
ଏହା ଆପଣ ଚାହୁଁଛନ୍ତି ତ?
ଆଜ୍ଞା।
ଦେଖ, ଆମର ଗୋଟିଏ ମୁଣ୍ଡିଆରେ ଆମେ 7ଟି ମୁଣ୍ଡିଆ ମାରୁ। ଆମେ ଗୋଟିଏ ମୁଣ୍ଡିଆରେ 7ଟି ମୁଣ୍ଡିଆ ମାରୁ, ଦଣ୍ଡ ପ୍ରଣାମ ହୁଏ। ହେଲେ ଆମେ ପୂର୍ବକୁ ମାରୁ 7 ଥର, 7 ସତା 50, ପଶ୍ଚିମକୁ ମାରୁ 5 ଥର, 5 ସତା କେତେ? 35। 35 ଆଉ 50 ମିଶି ହେଲା 84।
ଆମେ ଏ 84 ଅଙ୍ଗୁଳରେ, ଆମେ 84 ଅଙ୍ଗୁଳ ଅଛନ୍ତି, ଆଉ 84 ଅଙ୍ଗୁଳରେ ବିହାର ମଧ୍ୟ କରୁଅଛୁ। ଏହା ଧର୍ମ ହେଉଛି ପିଣ୍ଡ ଭିତରେ। ଏ ଅଲେଖ ଧର୍ମ ହେଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣିବେ ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଭିତରେ ଏ ଧର୍ମର ଇଏ ରହୁଛି, କିନ୍ତୁ ବାହାରେ କିଛି ନାହିଁ।
ଆପଣଙ୍କ ମତରେ ମହିମା ଧର୍ମ ଶାରୀରିକ ଏବଂ ମାନସିକ ସ୍ଥିତିରେ କାହିଁକି ଗ୍ରହଣ କରିବା ଏବଂ ତାର ନୀତି ନିୟମ କ'ଣ, ମୌଳିକ ବସ୍ତ୍ର କ'ଣ, ଏ ବିଷୟରେ ଆମକୁ ସଂକ୍ଷେପରେ ହେଉ କିମ୍ବା ବିସ୍ତୃତରେ ହେଉ ଯେଉଁ ଭାବରେ ଆଶୀର୍ବଚନ ପ୍ରଦାନ କଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।